ରବିବାରଠୁ ବଢ଼ିପାରେ ବସ୍ ଭଡ଼ା, ଦାବି କଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ପୁଣି ବଢ଼ିପାରେ ବସ୍ ଭଡ଼ା, ଘରୋଇ ବସ୍ ମାଲିକ ସଂଘ ଏନେଇ ଦାବି କରିଛି। ଗତ କିଛିଦିନ ଭିତରେ ରାଜ୍ୟରେ ତେଲ ଦର ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଘରୋଇ ମାଲିକ ସଂଘ। ତୈଳ ଦର ବଢ଼ିବାରେ ଲାଗୁଛି, ହେଲେ ବସ୍ ଭଡ଼ା ବଢ଼ାଯାଉ ନାହିଁ ବୋଲି ସଂଘର ସମ୍ପାଦକ କହିଛନ୍ତି। ଭଡ଼ା ନ ବଢ଼ିଲେ ବସ୍ ଗଡ଼ିବନି ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତା ଶନିବାର ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି ହୋଇପାରେ। ବସ୍ ଭଡ଼ା ବୃଦ୍ଧି କରିବା ପାଇଁ ସରକାର ସଠିକ୍ ନୀତି ଆପଣାନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। କହି ରଖୁଛୁ କି କିଛି ଘଣ୍ଟା ଆଗରୁ ପରିବହନ ମନ୍ତ୍ରୀ କଡ଼ା ଚେତାବନୀ ଦେଇଥିଲେ। ଧାର୍ଯ୍ୟ ଦରଠାରୁ ଅଧିକ ବସ୍ ଭଡ଼ା ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ତେଲ ଦର ବୃଦ୍ଧି ଯୋଗୁଁ 2% ବସ୍ ଭଡ଼ା ବୃଦ୍ଧି ହୋଇଛି। ହେଲେ ବି ଅନେକ ସ୍ଥାନରେ ମନଇଚ୍ଛା ଭଡ଼ା ନିଆଯାଉଛି। ସଠିକ୍ ଭଡ଼ା ନେବା ପାଇଁ ବସ୍ ମାଲିକ ଓ କର୍ମଚାରୀଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ଗତ ମେ ମାସ 16 ତାରିଖରେ ବଢ଼ିଥିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବଢ଼ିଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ଓ ସୁପର ଡିଲକ୍ସ ବସ୍ ଭଡ଼ାରେ 4ରୁ 6 ପଇସା ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।